ମଠରେ ଚାଲିଲା ବୁଲଡୋଜର। ଭଙ୍ଗାଯାଉଛି ଶ୍ରୀମନ୍ଦିର ନିକଟରେ ଥିବା ଲଙ୍ଗୁଳି ମଠ। ଏକ ପ୍ରାଚୀନ ମନ୍ଦିର ଛାଡ଼ି 17 ଦୋକାନ ଘର ଭାଙ୍ଗିବାକୁ ନିଷ୍ପତ୍ତି। ସୁରକ୍ଷା ଦୃଷ୍ଟିରୁ 24 ପ୍ଲାଟୁନ୍ ଫୋର୍ସ ମୁତୟନ। ଗାଁ ମୁଣ୍ଡରେ ହାତୀ। ବଲାଙ୍ଗୀର ରାମୁଣ୍ଡ ଅଞ୍ଚଳରେ ଘୁରି ବୁଲୁଛନ୍ତି 30 ଟିକିଆ ହାତୀ ପଲ। ସୁରକ୍ଷା ପାଇଁ 50ରୁ ଅଧିକ ଗାଁରେ ବିଦ୍ୟୁତ କାଟ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ବିଦେଶରୁ ଫେରି ସ୍ୱର୍ଗତ ଅରୁଣ ଜେଟଲୀଙ୍କ ବାସଭବନରେ ପହଞ୍ଚିଲେ ମୋଦି। ଭାବବିହ୍ୱଳ ହୋଇ ଦେଲେ ଶ୍ରଦ୍ଧାଞ୍ଜଳି। ପରିବାର ଲୋକଙ୍କୁ ଜଣାଇଲେ ସମବେଦନା। ଉପସ୍ଥିତ ଥିଲେ ଗୃହମନ୍ତ୍ରୀ ଅମିତ ଶାହ। ମୁଖ୍ୟ ସ୍ରୋତରେ ସାମିଲ ହେଲେ କରାଯିବ ଥଇଥାନ। ନକ୍ସଲଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ କହିଲେ, ନକ୍ସଲବାଦ ପ୍ରତି ନିବୃତ୍ତ ରୁହନ୍ତୁ ଯୁବକ ଯୁବତୀ। ଜଳପଥରେ ଆତଙ୍କବାଦୀ ଆକ୍ରମଣ ଯୋଜନା। ଗୁଇନ୍ଦା ସୂଚନା ପରେ ଭାରତୀୟ ନୌସେନା ସଜାଗ। ରାଜ୍ୟରେ କିଭଳି ରହିଛି ସାମୁଦ୍ରିକ ଥାନାର ସ୍ଥିତି, ବିଭିନ୍ନ ସ୍ଥାନରୁ ଦେଖିବା କଳିଙ୍ଗ ଟିଭିର ରିଆଲିଟି ଚେକ୍। ଏବଂ ରିଲିଜ୍ ହେଲା ବଲିଉଡର ସବୁଠୁ ବଡ଼ ଆକ୍ସନ ଫିଲ୍ମ ୱାରର ଟ୍ରେଲର। ଦେଖିବାକୁ ମିଳିଲା ଦୁଇ ହ୍ୟାଣ୍ଡସମ୍ ହଙ୍କ ହୃତିକ ଓ ଟାଇଗର ଶ୍ରଫଙ୍କ ଦମଦାର ଷ୍ଟଣ୍ଟ। ଅକ୍ଟୋବର 2ରେ ହଲକୁ ଆସିବ ଫିଲ୍ମ।